ନମସ୍କାର, ନ୍ୟୁଜ୍ 5 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁରଜ। ଆଜି ଆମେ ଏକ ସ୍ୱତନ୍ତ୍ର ବିଷୟକୁ ନେଇକି ଆଲୋଚନା କରିବା। ଆଉ ସ୍ୱତନ୍ତ୍ର ବିଷୟଟି ହେଲା ଏହା ଯେ ଯେଉଁ ମହାମାରୀ ବା ଯେଉଁ ବିମାରୀ ଯାହାକୁ କୁହନ୍ତି, ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି ବା ସାରା ବିଶ୍ୱ ସମସ୍ତଙ୍କ ନିଦ ହୋଇଯାଇଛି, ସେ ବେମାରୀ ଆଉ କିଛି ନୁହେଁ, ସେ ହେଲା କରୋନା। ଆଜି ଆମେ ଆଲୋଚନା କରିବା କରୋନା ଭାଇରସ ଉପରେ। ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅତିଥି।
ମୁଁ ଜ୍ୟୋତିର୍ବିଦ କିଶୋର ନନ୍ଦ, ମୁକ୍ତିପଥ ଆଷ୍ଟ୍ରୋଲୋଜି ଚେୟାରମ୍ୟାନ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ Doctor Mrutyunjay Das, International Chairman, Global Astro Federation, ଜ୍ୟୋତିର୍ବିଦ ଏବଂ
ଜୟଗୁରୁ, ଜୟ ଜଗନ୍ନାଥ। ମୁଁ ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଉ
ତ ଅତିଥିମାନେ, ତ ଚାଲନ୍ତୁ ଜାଣିବା ଏଇ କରୋନା ଭାଇରସକୁ ନେଇ କ'ଣ କହୁଛି ବିଜ୍ଞାନ, କ'ଣ କହୁଛି ଜ୍ୟୋତିଷଶାସ୍ତ୍ର ଆଉ କ'ଣ କହୁଛି ଧର୍ମ। ପ୍ରଥମେ ଆମେ ଯିବା ଜ୍ୟୋତିର୍ବିଦ ଯିଏ ଅଛନ୍ତି କିଶୋର ନନ୍ଦ, ଯିବା ପଚାରିବା। ସାର୍, ଆପଣ
Fully geographical science and mathematics. Astrology ଆମର ଭୌଗୋଳିକ ସୌର ଜଗତକୁ ନେଇ ହିଁ ଆଷ୍ଟ୍ରୋଲୋଜି, ଜ୍ୟୋତିଷ ଶାସ୍ତ୍ର। ତେଣୁ ବିଜ୍ଞାନକୁ ଆମେ ଅବିଶ୍ୱାସ କରୁନାହୁଁ, କିନ୍ତୁ ଏଇଟା ଯୁକ୍ତି ରଖୁଛୁ ଯେ ଜ୍ୟୋତିଷ ଶାସ୍ତ୍ର ବି ଗୋଟେ ବିଜ୍ଞାନ। ଯେଉଁ 1999 ମହାବାତ୍ୟା ହେଇଥିଲା, ବୈଜ୍ଞାନିକମାନେ ତ ମାତ୍ର 8 ଦିନ 15 ଦିନ ପୂର୍ବରୁ ସାଇଣ୍ଟିଷ୍ଟ ମାନେ ଜାଣିଥିଲେ, କିନ୍ତୁ ସେଇ ଉକ୍ତ ମହାବାତ୍ୟା ପଞ୍ଜିକାରେ ଜ୍ୟୋତିର୍ବିଦ ମାନେ 6 ମାସ ପୂର୍ବରୁ ଗଣନା କରି ରଖିଥିଲେ ଯେ 1999ରେ ମହାପ୍ରଳୟ ହେବ। ତେଣୁ ସେଇଟା ହିଁ ହେଲା। ତେଣୁ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ, ସେ ବାବଦରେ ଆମେ ଯେତିକି ଗଣନା କରିଛୁ, ଭଲମନ୍ଦ କରିଛୁ, ସାରା ବିଶ୍ୱରେ ବର୍ତ୍ତମାନ ବା ଆମର ଭାରତର ଜ୍ୟୋତିଷ, ଭାରତର ଜାତକ, ଆମ ଓଡ଼ିଶାର ଜାତକ, ଏସବୁକୁ ନେଇ ଆମେ ଯେତିକି ତର୍ଜମା କରିଛୁ, ପର୍ଟିକୁଲାର ରାହୁ ଓ ମଙ୍ଗଳଙ୍କ ପ୍ରଭାବରୁ ବର୍ତ୍ତମାନ କରୋନା ଦ୍ୱାରା ଆତଙ୍କିତ। ଆମର ଯେଉଁ ଆଷ୍ଟ୍ରୋଲୋଜିକାଲ ଡିସିସନ ଅନୁସାରେ ପର୍ଟିକୁଲାରଲି ରାହୁ ଓ ମଙ୍ଗଳଙ୍କ ପାଇଁ ବର୍ତ୍ତମାନ କରୋନା ଭାଇରସ ଦ୍ୱାରା ସମସ୍ତେ ଆଫେକ୍ଟେଡ, ବିଶ୍ୱ ଆଫେକ୍ଟେଡ।
ତ ମିଷ୍ଟର କିଶୋର ନନ୍ଦ, ମୁଁ ଏଇଟା ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆଚ୍ଛା, ଏଇ ଯେଉଁ କରୋନା ଭାଇରସ ଉପରେ ଯେମିତି ଆପଣ କହିଲେ 1999 ମସିହା ମହାପ୍ରଳୟ ଆସିବା ପୂର୍ବରୁ ଯେମିତି ଆପଣଙ୍କ ମାଳିକାରେ ଲେଖା ଥିଲା, ସେମିତି କରୋନା ଭାଇରସ ଉପରେ ଆପଣ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଥିଲା କି?
ନିଶ୍ଚିତ ଭାବରେ 2020 ମସିହାରେ ଏଇଭଳି ଗୋଟେ ମାରାତ୍ମକ ଭାଇରସ ଆସିବ ଆଉ ଯାହାକି ସାରା ବିଶ୍ୱକୁ କବଳିତ କରିବ, ଏଇଟା ପୂର୍ବରୁ ଫୋରକାଷ୍ଟିଂ ଆଷ୍ଟ୍ରୋଲୋଜର୍ସ ମାନେ ହିଁ କରିଥିଲେ, ନିଶ୍ଚିନ୍ତ।
ଲେଖାଯାଇଥିଲା। ତ ବର୍ତ୍ତମାନ ମୁଁ ଟିକେ ଯିବି ଡକ୍ଟର ମୃତ୍ୟୁଞ୍ଜୟ, ଆପଣଙ୍କ ସାଇନ୍ସ କ'ଣ କହୁଛି?
ଦେଖନ୍ତୁ, କରୋନା ଭାଇରସ ଯାହାକି ଗୋଟେ ଫ୍ଲୁ, ଆମେ ତ ଡକ୍ଟର ନୁହେଁ, ଫିର୍ ବି ଆଜ୍ ଏ ସାଇଣ୍ଟିଫିକ୍ ଆଷ୍ଟ୍ରୋଲୋଜର ବା ମେଡିକାଲ ଆଷ୍ଟ୍ରୋଲୋଜିର ଷ୍ଟୁଡେଣ୍ଟ ହିସାବରେ ମୁଁ ଆପଣଙ୍କୁ ଯେତିକି କହିବି, ଏହା ଗୋଟେ ଫ୍ଲୁ ପ୍ରକାର ପ୍ରିଭେଣ୍ଟିଭ ନେବା କଥା, ସେ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାର, ସାରା ବିଶ୍ୱ, WHO ସମସ୍ତେ ଏଥିପାଇଁ ସତର୍କିତ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, କରୋନା ଭାଇରସ ଯାହାକି ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ପାଣିପାଗର ଅବସ୍ଥା, ତେଣୁ କରୋନା
ଆଚ୍ଛା, ଗୋଟେ ସେକେଣ୍ଡ, ମୁଁ ଏଇଟା ଆପଣ ପଚାରିବାକୁ ଚାହିଁବି। ଆଚ୍ଛା, ଏଇ ଯେଉଁ କରୋନା ଭାଇରସ ଉପରେ ଆପଣ କିଛି ପ୍ରତିଷେଧକ ବା ମାନେ ରୋଗକୁ ଅଟକାଇବା ପାଇଁ କିଛି ବ୍ୟବସ୍ଥା ଯେ ସାଇନ୍ସ କରିଲାଣି କି?
ଆମେ ସେଇଟା ତ କହିପାରିବାନି, କିନ୍ତୁ ଆମେ ଆମର ଯେଉଁ ବ୍ୟବସ୍ଥା ରହିଛି ମନ୍ତ୍ର ଥେରାପି, ଆମେ ଗୋଟିଏ ଜିନିଷ ଆପଣଙ୍କୁ ଏଠି କହିବା, ପ୍ରମାଣ ସହିତ କହିବା, ଆପଣ ସପ୍ତଶତୀ ଚଣ୍ଡୀ ଯେଉଁଥିରେ ଆପଣ ଦେଖିବେ ବର୍ଣ୍ଣନା ଅଛି ମହାମାରୀ, ୟାକୁ ଆମେ କହୁଛେ ମହାମାରୀ, ଯାହାର କି କୌଣସି ପ୍ରକାରର ନିଦାନ ନାହିଁ। ମହାମାରୀକୁ ବିନାଶ କରିବା ପାଇଁ ଆପଣଙ୍କର ଅଛି ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସଦା ନମସ୍ତୁତେ। ଏବଂ ଏତତ୍ ସହିତ ସମସ୍ତଙ୍କୁ କହିବା, ଆୟୁର୍ବେଦିକ ବି ଏଇ କଥାକୁ ଆକ୍ସେପ୍ଟ କରିବ ଯେ ପିଓର ଘିଅ, ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଜଙ୍ଗଲ ଶେଷ, ଆପଣଙ୍କର ବର୍ତ୍ତମାନ ସମୟରେ ବୃକ୍ଷରାଜି ନାହିଁ, ପରିବେଶ ଯେଉଁ ପ୍ରକାର ଭାବରେ ଅକ୍ସିଜେନ ରହିବା କଥା ଅକ୍ସିଜେନ ନାହିଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ଯେଉଁ ପିଓର ଗୁଆ ଘିଅର କଥା ଆସେ, ଗାଈ ଘିଅ, ଆପଣ ଯଦି ପିଓର ଗାଈ ଘିଅର ହବନ କରୁଛନ୍ତି ଏବଂ ଆପଣ ଡେଡିକେଟ୍ ଭାବରେ ଆପଣଙ୍କ ମନ ମଧ୍ୟରେ ପୂଜା ଚାଲିଥିବ କିନ୍ତୁ ମନ ଥିବ ଆଉ କେଉଁଆଡ଼େ, ଫଳପ୍ରଦ ହେବନି। ତା ସହିତ କର୍ପୂର, ଲବଙ୍ଗ, ଅଳେଇଚ, ଏକଥା ମଧ୍ୟ ଆପଣଙ୍କର ସାଇନ୍ସ ବିଲିଭ୍ କରୁଛି।
ଆଚ୍ଛା, ମୁଁ ଆସିବି ଆଉଥରେ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ମୁଁ ଯିବି ଟିକେ ପଣ୍ଡିତ ଅମିୟ ରଞ୍ଜନ ଶତପଥୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କର ମାଳିକା କ'ଣ କହୁଛି?
ମାଳିକା କହୁଛି ଯେ 2020 ମସିହା ବହୁତ ଭୟାନକ ହେବ ଏବଂ ଯେମିତି 2020ରେ କିଛି ଆତଙ୍କ ଖେଳିବ, ଲୋକଙ୍କ ଭିତରେ କିଛି ଭୟ ରହିବ, ଲୋକଙ୍କ ଭିତରେ ବହୁତ ଇଏ ରହିବ। କିନ୍ତୁ ଏହାର ଉପଚାର ବି ଅଛି ଯେ ପ୍ରତ୍ୟେକ ଦିନ ଗୋଟେ ଆଜ୍ଞା ଅଛି।
ଏହାର ଉପଚାର ଅଛି? ଆଚ୍ଛା, ଉପଚାରଟା ମାଳିକାରେ ଲେଖା ହେଇଥିଲା?
ଲେଖା ହେଇଛି।
ଉପଚାରଟା କ'ଣ ଥିଲା ଟିକେ କହିବେ?
ଗୋଟେ ପ୍ରତ୍ୟେକ ଦିନ ଯଦି ଗୋମାତାଙ୍କର ପୂଜା କରାଯାଏ, ଗୋମୂତ୍ର ପାନ କରାଯାଏ କିମ୍ବା ଗୋ ମାତାଙ୍କର କୌଣସି ବସ୍ତୁକୁ ବ୍ୟବହାର କରାଯାଏ। ଦେଖନ୍ତୁ, ଆଗେ କାଳରେ ଆମ ଘରେ ରୋଗ ହେଉନଥିଲା, କାହିଁକିନା ଘର ଦ୍ୱାର ସବୁ ଗୋବରରେ ଲିପା ହେଉଥିଲା, ତା ଦ୍ୱାରା କ'ଣ ସମସ୍ତ ଜୀବାଣୁ ମରୁଥିଲେ।
ତେଣୁ ଗୋବର ଉପକାରିତା ଥିଲା, ତେଣୁ ଗୋମାତାଙ୍କର ଉପକାରିତା ଥିଲା।
ଆଚ୍ଛା ପଣ୍ଡିତ ଶତପଥୀ, ଆପଣଙ୍କୁ ଲାଗୁଛି ଆଜିର ସମାଜ ଏଇ ଯୋଉ ଉପଚାରକୁ କରିବେ ବୋଲି?
ମାଳିକାକୁ ନେଇ ସେମାନେ ନ ଚଳିବେ, ତାହେଲେ ସେମାନେ ହିଁ ନିଜେ ଭୋଗିବେ।
କିଛି ସଂସ୍କୃତି ମାଳିକା ଇଏ ବି ସବୁ ଗୋଟେ ଗୋଟେ ବିଜ୍ଞାନ। ଆମେ ଖୋଜିଲେ ସବୁ ଭିତରେ ଆମେ ବିଜ୍ଞାନକୁ ପାଇବା। ଆମେ ଗୋଟେ ଆଷ୍ଟ୍ରୋଲୋଜର କହୁଛି ଏଇ ମନ୍ତ୍ର ପଢ, ଏଇ ରୋଗ ଭଲ ହେଇଯିବ, ତାର ବି ଗୋଟେ ସାଇଣ୍ଟିଫିକାଲ ରିଜନ ଅଛି। ସେ ରିଜନଟା ଏଇଆ ଯେ ଗୋଟେ ମନ୍ତ୍ର ପଢିବା ଦ୍ୱାରା ଆମ ବଡି ଭିତରେ ଗୋଟେ ଅଲ୍ଟ୍ରାଭାୟୋଲେଟ ରେଡିଏସନ ହୁଏ, ଯୋଉ ରେଡିଏସନଟା ବି ଗୋଟେ ସାଇଣ୍ଟିଫିକାଲ ରିଜନ, ଯୋଉଟା କି ଅନେକ ଆମର ଡିଆକ୍ଟିଭେଟ ଟିସ୍ୟୁକୁ ଆକ୍ଟିଭ କରିଦିଏ। ଯୋଉ
ହଁ, ଏଇଟା ଦେଖନ୍ତୁ ଆଜ୍ଞା, ଆମର ମେଡିକାଲ ଆଷ୍ଟ୍ରୋଲୋଜି କୁହେ every activities of living creature is control by the hormone secretion of that living creature. ଆପଣଙ୍କର ଭାବନା ଯେମିତି, ଆପଣଙ୍କର ଚଣ୍ଡୀରେ ବି ବର୍ଣ୍ଣନା ଅଛି କବଚରେ, ଜଂ ଜଂ ଚିନ୍ତୟତେ କାମ ତମ ତମ ପ୍ରାପ୍ନୋତି ନିଶ୍ଚିତ।
ଅଛି ତମ ତମ ପ୍ରାପ୍ନୋତି ନିଶ୍ଚିତ।
ଅର୍ଥାତ୍ ଆମେ ଯେମିତି ଚିନ୍ତା କରିବା ଅନୁରୂପ ସେଇଆ ହିଁ କରିବା।
ଚିନ୍ତା କରିବା।
ଜଣେ ଚୋରି
ଆଚ୍ଛା, ବର୍ତ୍ତମାନ ମୁଁ ଟିକେ ଡକ୍ଟର ଦାସ, ମୁଁ ଆପଣଙ୍କୁ ଟିକେ ଅଟକାଇବା ଚାହିଁବି। ଆଚ୍ଛା, ବର୍ତ୍ତମାନ ଆମେ ମେନ୍ ଟପିକ୍ ଉପରେ ଆସିବା ଯେ ବର୍ତ୍ତମାନ କରୋନା ଯୋଉ ଭାଇରସ, ଯିଏକି ମହାମାରୀ ସାରା ବିଶ୍ୱରେ ଆଜି ବ୍ୟାପିଛି, ତାର ଉପଚାର କ'ଣ କହିବେ କି ଟିକେ ସେ ବିଷୟରେ?
ଦେଖନ୍ତୁ, ଆମେ ତ ଡକ୍ଟର ନୁହେଁ କି ସାଇଣ୍ଟିଷ୍ଟ ନୁହେଁ ଯେ ଆମେ ଆପଣଙ୍କୁ କୌଣସି ଦାବା ଦେଇ କହିବା କି ଏଇ ଉପଚାର ଆପଣ କରନ୍ତୁ। କିନ୍ତୁ ଦେଖନ୍ତୁ, ଗୋଟେ କଥା ଅଛି, ଯେତେବେଳେ ବୁଡ଼ି ଯାଉଥିବା ଲୋକକୁ କୁଟା ଖିଅଟିଏ ସାହା।
କିଛି ଉପାୟ?
ତେଣୁ ଆମେ ଯାହା ଆମର ବେଦଶାସ୍ତ୍ରରେ ଦେଖୁଛେ ବା ସେଥିରୁ ଯାହା ଅଧ୍ୟୟନ କରିଛେ ତାହା କରିବା ପାଇଁ ବାଧ୍ୟ। କାରଣ ଆପଣ ଦେଖନ୍ତୁ, ଶହ ଶହ ବର୍ଷ ପୂର୍ବେ ଯେତେବେଳେ ହଇଜା ବସନ୍ତ ହୁଏତ ଆମେ ସେତେବେଳେ ଜନ୍ମ ହୋଇନଥିଲେ, କିନ୍ତୁ ଆମେ ମଧ୍ୟ ଶୁଣିଛେ ସେ ସମୟରେ ଯେତେବେଳେ ତାର କିଛି ଭ୍ୟାକ୍ସିନ ବାହାରି ନଥିଲା, ତା ପାଇଁ ବି ଉପଚାର ଥିଲା।
ସେତେବେଳେ ପଣା ଦେଇ ଠାକୁରାଣୀ ଆସିଛି ବୋଲି କହିକିରି ହଇଜାକୁ ଘଉଡ଼ଉଥିଲେ, ସେ ବି ହେଇଯାଉଥିଲା, ଲୋକ ବି ସକ୍ସେସ ହଉଥିଲେ।
ହଁ ଆଜ୍ଞା। ତ ଠାକୁରାଣୀର ମତଲବ ଏଠି ଆମେ କହିବା କଥା କ'ଣ, ଯୋଉ କଥା ମୁଁ କହୁଥିଲି, ଆପଣଙ୍କ ହରମୋନ ଆପଣଙ୍କ ଭାବନାଟାକୁ କଣ୍ଟ୍ରୋଲ କରେ। ଅର୍ଥାତ୍ ଆପଣଙ୍କ ଶରୀର ଭିତରେ ଯୋଉ ଇମ୍ୟୁନିଟି ପାୱାର ଅଛି, ଯେତେବେଳେ ଆପଣଙ୍କ ଭିତରେ ମନ୍ତ୍ର ଥେରାପି ଆମେ କାହିଁକି କହୁଛୁ, ୟୋଗା ଆପଣ କରୁଛନ୍ତି, ମେଡିଟେସନ କରୁଛନ୍ତି, ୟୋଗା ମେଡିଟେସନ କରିବା ଦ୍ୱାରା ଆପଣଙ୍କ ଭିତରେ ଗୋଟେ ପଜିଟିଭ ଭାଇବ୍ରେସନ କ୍ରିଏଟ୍ ହୁଏ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ।
100% ଦୁର୍ଗା କ୍ଷମା ଶିବା ଦାତ୍ରୀ ସ୍ୱାହା ସ୍ୱଧା ନମସ୍ତେ।
ଦେଖନ୍ତୁ, ଏହି ମନ୍ତ୍ରଟିକୁ ଆମେ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ମିଳିତ ଭାବରେ ଯେ ଏହି ମନ୍ତ୍ରଟିକୁ
ଯେ ଏଇ ମନ୍ତ୍ରରେ ହବନ ଯଜ୍ଞ ସମସ୍ତେ ମିଳିମିଶି ବିଭିନ୍ନ ସ୍ଥାନରେ ପୂଜାନୁଷ୍ଠାନ ଯଜ୍ଞାନୁଷ୍ଠାନ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମର ନିଶ୍ଚିତ ସୁଫଳ, 100% ସୁଫଳ ମିଳିବ।
କିଛି ତ ସୁଫଳ ମିଳିବ। କିନ୍ତୁ ଆପଣମାନଙ୍କୁ ମୁଖ୍ୟ କଥା ହେଲା, ଯେଉଁମାନେ ୟାକୁ କରିବେ ସେମାନେ ଆମର ଧର୍ମଶାସ୍ତ୍ର କୁହେ, ମାନେ କ'ଣ କହିଲେ, ନିର୍ମାଣ ତତ୍ତ୍ୱ, ମାନେ କିଛି ନ ପାଇବାର ଆଶା ନେଇ କର୍ମ କରିଚାଲ, କର୍ମଣ୍ୟେବାଧିକାରସ୍ତୁ ମା ଯୋଉଟା ଗୀତାରେ ବର୍ଣ୍ଣିତ ଅଛି।
ମା ଫଳେଷୁ କଦାଚନ ବର୍ଣ୍ଣିତ ଅଛି।
ତେଣୁ ଆମେ ବର୍ତ୍ତମାନ ଏଇଟା କରିବା, ଆମ ପାଇଁ ଏଇଟା କରିବା ଦ୍ୱାରା ଆମର ତ କିଛି କ୍ଷତି ହବନି, ସାଇଡ ଇଫେକ୍ଟ ନାହିଁ। ତେଣୁ କାହିଁକି ଆପଣମାନେ ୟାକୁ କରିକି ଗୋଟେ ନ ଦେଖିବେ ଯେ ପ୍ରକୃତରେ ଧର୍ମର କରାମତି ଅଛି କି ନାହିଁ?
ବାସ୍ ଏଇଟାକୁ ଦେଖିବେ,
ତେଣୁ ଆପଣମାନେ ସମସ୍ତେ ଭାଇଚାରା ରଖି ନିଜ ନିଜର ଆଜ୍ଞା
ଭାଇଚାରା ରଖି ସମସ୍ତେ ଏକତ୍ରିତ ହୋଇ ଗୋଟେ ଜାଗା ଆଉ ଗୋଟେ ଜାଗା ଏମିତି ବିଭିନ୍ନ ସ୍ଥାନରେ ଯଦି ଓଡ଼ିଶାବାସୀ ଭାରତବାସୀ ଏଇଭଳି ଯଜ୍ଞାନୁଷ୍ଠାନ କରେଇବେ, ଦ୍ୟାଟୁ ପୁଣି ସେଇଟା ପିଓରଲି ଗାଈ ଘିଅରେ, ଯୋଉଟାକୁ ଆମର ଦାସ ସାର୍ କହୁଥିଲେ ଏବେ, ଗାଈ
ଗାଈ ଘିଅ ସହିତ କର୍ପୂର, ଅଳେଇଚ, ଗୁଜୁରାତି, ଲବଙ୍ଗ ଏବଂ ବେଲପତ୍ର ଏଇସବୁର ଆପଣ ପ୍ରୟୋଗ କରନ୍ତୁ।
କରାଯିବ, ତାର ଯୋଉ ବାସ୍ନା, ସେଇ ଯଜ୍ଞର ଯୋଉ ଧୂଆଁ, ତାର ଗୋଟେ ଏଭଳି ପ୍ରଭାବ ହେଇଛି, ଯୋଉଟା ସାଇଣ୍ଟିଫିକାଲ ପ୍ରଭାବ, ଯୋଉଠି ବହୁ ମହାମାରୀ ଜୀବାଣୁ ମଧ୍ୟ ସେ ନାଶ କରିଦିଏ।
ତାର ଯୋଉ ବାସ୍ନାଟି ସେ ନିଶ୍ଚିତ ଆପଣଙ୍କୁ ପ୍ରୋଟେକ୍ଟ କରିବ।
ଏ ପ୍ରକାର ମଧ୍ୟ ଏହାର ପ୍ରତିକାର କରାଯାଇ ପାରିବ। କିନ୍ତୁ ଆମ ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ 20/6/2020 ପରେ କରୋନା ଭାଇରସ ଇଣ୍ଡିଆ ଭିତରେ ନଥିବ।
ମାନେ ମାନନ୍ତୁ, ସନ୍ଧ୍ୟାବେଳେ ତିଳତର୍ପଣ କରନ୍ତୁ, ସନ୍ଧ୍ୟା କରନ୍ତୁ, ପିଲାମାନଙ୍କୁ ସଂସ୍କାରିତ କରନ୍ତୁ। ଯେଉଁ ଆମର ପୁରୁଣା କାଳେ ଗୋବର, ଗାଈ ଗୋବର ବ୍ୟବହାର କରୁଥିଲେ, ଗୋମାତାଙ୍କ ସେବା କରନ୍ତୁ, ଗୋମାତାଙ୍କ ଜିନିଷ ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏସବୁ ସଂକ୍ରମଣ ଦୂରୀଭୂତ ହେବ।
ତ ଇଏ ଥିଲା କରୋନା ଭାଇରସ ଉପରେ ଆମର ଗୋଟେ ସ୍ୱତନ୍ତ୍ର ଆଲୋଚନା। ବର୍ତ୍ତମାନ ମୁଁ ଯିବି ଯିଏକି ଅଛନ୍ତି ଜ୍ୟୋତିର୍ବିଦ କିଶୋର ନନ୍ଦ, ତ ସାର୍ଙ୍କୁ ପଚାରିବି, ସାର୍, ଏଇ ଯେଉଁ ଆଗକୁ ହୋଲି ଆସୁଛି, ତ ହୋଲିରେ କେମିତି ଲୋକମାନଙ୍କୁ ହୋଲି ପାଳିବା ଦରକାର? ଯେ କୁହାଯାଉଛି ଯେ କରୋନା ଭାଇରସ ପାଇଁ ଲୋକଙ୍କଠୁ ମାନେ 2 ଫୁଟ ଦୂରରେ ରହିବା ଦରକାର, ହାତ ନ ମିଳାଇବା ଦରକାର, ଆଲିଙ୍ଗନ ନ କରିବା ଦରକାର, ୟା ଉପରେ କିଛି ଟିକେ କହିବେ, କେମିତି ଏ ଯେଉଁ ଆଗକୁ ହୋଲି ଆସୁ, ହୋଲିଟା କେମିତି ପାଳନ କରିବେ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା। ତ ଇଏ ଯୋଉ ବର୍ତ୍ତମାନ ହୋଲି ପାଇଁ ବାର୍ତ୍ତା ହେଉଛି ଯେ ବର୍ତ୍ତମାନ କରୋନା ଯୋଉଭଳି ଏକ ମହାମାରୀ ହେଇକିରି ସାରା ବିଶ୍ୱକୁ କବଳିତ କରି ରଖିଛି, ତେଣୁ ହୋଲି ନ ଖେଳିଲେ ଆମର ଗୋଟେ ଏମିତି ଗୋଟେ ବଡ଼ ଧରଣର ଅସୁବିଧା ହେଇଯିବ ସେମିତି ତ କିଛି ନାହିଁ। ତେଣୁ ବର୍ତ୍ତମାନ ଏଇ ବା ଚଳିତ ବର୍ଷ ହୋଲିଟି କୌଣସି କେମିକାଲ ରଙ୍ଗ ବା ଚାଇନା ରଙ୍ଗ ବ୍ୟବହାର ନ କରି ସାଧାରଣ ଅବିରରେ କୋଳାକୋଳି ନ ହୋଇ, ଘଷାଘଷି ନ ହୋଇକିରି ଦୂରେଇ ରହି ଖାଲି ହୋଲିଟା।
ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଦୀର୍ଘ ଦିନ ପୂର୍ବରୁ ଆବହମାନ କାଳରୁ ଆମର, ଆପଣ ଜାଣିଛନ୍ତି, ଭାରତୀୟ ପରମ୍ପରାରେ ହାତ ମିଳାମିଳି କି କୋଳାକୋଳି ନଥିଲା।
ନଥିଲା,
ଭାରତୀୟ ପରମ୍ପରା ନମସ୍କାର।
ହାତ ଯୋଡ଼ି ପ୍ରଣାମ ଥିଲା। ହଁ, ନମସ୍କାର ଥିଲା।
ଆମର ଗୋଟେ ପଦ ଅଛି, ତାକୁ ଲେଖିଥିଲେ ଆପଣଙ୍କର ଯୋଉ ଜୟଗୁରୁ ସମ୍ପ୍ରଦାୟର ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରେଷ୍ଠ ଜନଙ୍କୁ କରିଲେ ପ୍ରଣାମ, ନୀତି ମଥା ଲଗାଇ ପାଦେ, ନିଜର ଭଲ ହେଲେ ବି କିନ୍ତୁ ତାଙ୍କର ଆୟୁର କ୍ଷୟଟି ସାଧେ। ଶରୀରଟା ତୋର ଲମ୍ବା ଯେତେ ସେତେ ଭୁଇଁ ଦେଇ ବାଦ, କରିଲେ ପ୍ରଣାମ ପାଇବୁ ପ୍ରାଣେ ଆନନ୍ଦ ପ୍ରସାଦ। ଅର୍ଥାତ୍ ଆପଣ ମଧ୍ୟ ଜାଣିଥିବେ, ପୂର୍ବ କାଳରେ ଯେତେବେଳେ ବଡ଼ମାନଙ୍କୁ ପ୍ରଣାମ କରାଯାଉଥିଲା, ସେତେବେଳେ ଅଷ୍ଟାଙ୍ଗ ଭାବରେ ପ୍ରଣାମ କରାଯାଉଥିଲା, ଆଣ୍ଠୁ ମାଡ଼ି ପ୍ରଣାମ କରାଯାଉଥିଲା, ଯଦ୍ୱାରା ଇଏ ଗୋଟେ ପ୍ରକାରର ଯୋଗ ଏବଂ ତା ଦ୍ୱାରା ଆପଣ ନତମସ୍ତକ ଯେତେବେଳେ ହୁଅନ୍ତି, ଏହା ମଧ୍ୟ ଜ୍ୟୋତିଷଶାସ୍ତ୍ରରେ ଗୋଟେ ବିଧାନ ରହିଛି।
ବିଧାନ ରହିଛି।
କେଉଁ ଗ୍ରହ ସେତେବେଳେ କାମ କରେ, କେଉଁ ଗ୍ରହ କ'ଣ କରେ, ଇଏ ରହିଛି। ସାଧାରଣତଃ ସାଇଣ୍ଟିଫିକ ଯୋଉ ଆଷ୍ଟ୍ରୋଲୋଜି କୁହେ।
ଯୋଉ ଆମେ ନମସ୍କାରଟା ବି ଗୋଟେ ଆକ୍ୟୁପ୍ରେସର ହଉଛି।
ଆଜ୍ଞା।
ଏଇଟା ବି
ଇଏ ଗୋଟେ କଥା। ଆପଣ ଆଉ ଗୋଟେ କଥା ମଧ୍ୟ ଜାଣିଥିବେ, ଆମ ଭାରତୀୟ ସଂସ୍କୃତିରେ ଅଛି, ପୁରୁଷମାନଙ୍କର ପାଦ ସେବା ତାଙ୍କର ପତ୍ନୀ ମାନେ କରନ୍ତି। ତାର ଅର୍ଥ ହେଲା ପୁରୁଷମାନଙ୍କର ପାଦରେ ଶନି ଗ୍ରହ ଥାନ୍ତି ଏବଂ ନାରୀମାନଙ୍କ ହାତରେ ଶୁକ୍ର ଥାନ୍ତି। ତେଣୁ ଶନିଙ୍କ ଉପରେ ଶୁକ୍ରଙ୍କର ସଂଯୋଗ ହୁଏ, ଲକ୍ଷ୍ମୀ ପ୍ରାପ୍ତି ହୁଏ।
ଲକ୍ଷ୍ମୀ ପ୍ରାପ୍ତି।
ଆଚ୍ଛା, ଯାହା ହଉ, ବହୁତ ବହୁତ ବଢ଼ିଆ କଥାଟେ କହିଲେ। ଆଚ୍ଛା, ହୋଲି ପାଇଁ ହୋଲି କେମିତି ପାଳନ କରିବେ ଦେଶବାସୀ, ତା ଉପରେ କିଛି ଟିକେ ଟିପ୍ସ ଦେବେ?
ଦେଖନ୍ତୁ, ଯାହା ତ କହିଲେ ବଡ଼ ଭାଇ କିଶୋର ନନ୍ଦ ମହୋଦୟ, ସେଇଟା ଅତି ଉତ୍ତମ କଥା। ଆଉ ଅଧିକା କ'ଣ କହିବା? ତେଣୁ ସେହିପରି ଭାବରେ ଯାହା ଆମର ସରକାରଙ୍କର ନିର୍ଦ୍ଦେଶ ରହିଛି ଏବଂ ବିଶ୍ୱର ଯେଉଁ WHO ସଂସ୍ଥା ହେଉ, ତାଙ୍କର ଯାହା ନିର୍ଦ୍ଦେଶ ରହିଛି, ତାକୁ ଆମେ ମାନିକି ଯିବା।
ସମସ୍ତଙ୍କୁ ପ୍ରଣାମ କରିବା।
ଯାଅ, ବହୁତ ବହୁତ ଧନ୍ୟବାଦ। ମୁଁ ବି ସେ ଗୋଟେ କଥା କହିବି ଯେ କୌଣସି ମୁଣ୍ଡଫଟା ରଙ୍ଗ କିମ୍ବା କୌଣସି କେମିକାଲର ହୋଲି ଖେଳନ୍ତୁ ନାହିଁ। ଅବିରରେ ଖେଳନ୍ତୁ, ଦୂରେଇକି ରୁହନ୍ତୁ, ସତର୍କ ରୁହନ୍ତୁ, ସବୁବେଳେ ନିଜ ସୁରକ୍ଷାକୁ ଦେଖନ୍ତୁ। ଯାଅ, ବହୁତ ବହୁତ ଧନ୍ୟବାଦ। ଆଜି ଥିଲା କରୋନା ଉପରେ ଗୋଟେ ସ୍ୱତନ୍ତ୍ର ଆଲୋଚନା। ଆମ ସହିତ ଅତିଥିମାନେ ଥିଲେ, ଆପଣମାନେ ତ ଶୁଣିଲେ ଆପଣମାନେ କ'ଣ କରିବା ଦରକାର, କେମିତି ନିଜକୁ ସୁରକ୍ଷା କରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ବିଷୟଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।